Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ 2022-23କୁ ନେଇକି ବଡ଼ ଅପଡ଼େଟ୍ ରହିଛି କି ପୋଷ୍ଟ ମାଟ୍ରିକ ସ୍କଲାରସିପ୍ 2022-23ର ସମସ୍ତ ପିଲାଙ୍କ ପାଇଁ ଯାହାକି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି କି ଏହି ଭୁଲ ପାଇଁ ଯାହାକି ଟଙ୍କା ମିଳିବନି। ଓକେ, ତ ଅଫିସିଆଲ ଲିଷ୍ଟ ଯାହାକି ଏଠାରେ ଆସିଯାଇଛି ଫ୍ରେଣ୍ଡସ୍। ତ ନିଜର ନାଁ ଅଛି କି ନାହିଁ ଚେକ୍ କର। ଯେଉଁମାନଙ୍କର ନାଁ ଅଛି, ସେମାନଙ୍କର ଯାହାକି ଟଙ୍କା ମିଳିବନି। ତ ସେମାନଙ୍କୁ କ'ଣ କଲେ ଟଙ୍କା ମିଳିବ, ତାହା ମଧ୍ୟ ଯାହାକି ଆଗକୁ ପ୍ରୋସେସ୍ରେ ହିଁ ଜଣାଇବି। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏଁ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏଠାରେ ଆପଣଙ୍କ କୋର୍ସ ପ୍ରଥମେ ଯାହାକି MA ରହିଛି, +3 ମଧ୍ୟ ରହିଛି ଯାହାକି ଆଗକୁ। ତ ଦେଖନ୍ତୁ, ପାଖାପାଖି 19ଟି ପେଜ୍ ରହିଛି। ଓକେ, ତ 19ଟି ପେଜ୍କୁ ଯାହାକି ଏକ୍ସପ୍ଲେନ୍ କରିବି ଏଠାରେ ଆପଣଙ୍କ ସହିତ। ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା, list of scholarship application of the student which have been reverted due to non linked of Aadhaar with the bank account 2022। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆବେଦନ କରିଥିଲେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଓକେ, ତ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଯେଉଁମାନେ ବି ଆବେଦନ କରିଥିଲେ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, ସେମାନଙ୍କର ଯାହାକି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଯାହାକି ଯେଉଁ ଶୋ କରୁଛି, ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ସେମାନଙ୍କର ହିଁ ଏଠାରେ ଶୋ କରୁଛି। ଓକେ, ତ ଦେଖନ୍ତୁ, ପ୍ରଥମେ ଯାହାକି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦିଆଯାଇଛି ଏଠାରେ ଏବଂ ଆପ୍ଲିକାଣ୍ଟ ନେମ୍ ରହିଛି। ଯେଉଁମାନେ କି ଷ୍ଟୁଡେଣ୍ଟମାନେ ଆବେଦନ କରିଥିଲେ, ସେମାନଙ୍କର ଯାହାକି ନାଁ ମଧ୍ୟ ଏଠାରେ ରହିଛି। ଦେନ୍ କାଟାଗୋରୀ ରହିଛି OBC, SEBC, SC, ST, OBC, ଯେଉଁମାନେ ଯାହା ବି ରହିଛନ୍ତି, ତ ସମସ୍ତଙ୍କ ଯାହାକି ରହିଛି। ଦେନ୍ କୋର୍ସ ଦେଖନ୍ତୁ ରହିଛି, ଏଠାରେ କୋର୍ସ ରହିଛି। ଦେନ୍ ଆଗକୁ ମଧ୍ୟ ଆହୁରି ଷ୍ଟୁଡେଣ୍ଟମାନଙ୍କର ନାଁ ରହିଛି। ଦେନ୍ ଷ୍ଟ୍ରିମ୍ ରହିଛି ଏଠାରେ ଇଂଲିଶ, ଓଡ଼ିଆ, ଆପଣଙ୍କର ଯାହା ବି ଅନର୍ସ ଥିବ, ତ ତାର ନାଁ ଯାହାକି ଏଠାରେ ମଧ୍ୟ ରହିଛି। ଦେନ୍ କୋର୍ସ ଇୟର୍ ରହିଛି, ଆପଣଙ୍କର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯାହା ବି ରହିଛି, ସମସ୍ତଙ୍କ ଇୟର୍ ରହିଛି। ଦେନ୍ ଏଠି ଷ୍ଟାଟସ୍ ଯାହାକି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ମଧ୍ୟ ଶୋ କରୁଛି। ଆଗକୁ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡ, ସେଠାରେ ମୁଁ ଆପଣଙ୍କୁ ଆହୁରି ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ MAର ରହିଛି ପ୍ରଥମ ପ୍ରଥମ କରି ଯାହାକି, ଏବଂ ଏଠାରେ ଯାହାକୁ ତଳକୁ ତଳକୁ ଯଦି ଯିବେ, ତ ପାଖାପାଖି ଦେଖନ୍ତୁ 19ଟି ପେଜ୍ ରହିଛି। ଓକେ, ତ 19ଟି ପେଜ୍ରେ ମୁଁ ଆପଣଙ୍କ ସହିତ ହିଁ ସେୟାର କରୁଛି। ଦେଖନ୍ତୁ ଏଠାରେ। ଦେନ୍ ତ ଦେଖନ୍ତୁ, ୱେଟ୍ କରନ୍ତୁ ଫ୍ରେଣ୍ଡସ୍, ଆହୁରି ମଧ୍ୟ ରହିଛି ଏଠାରେ। ତ ଦେଖନ୍ତୁ, ତଳକୁ ତଳକୁ ଯିବେ, MA ଷ୍ଟୁଡେଣ୍ଟମାନଙ୍କର ଯାହାକି ଅଧିକ, MCom ଏବଂ MA ଷ୍ଟୁଡେଣ୍ଟମାନଙ୍କର ଦେଖନ୍ତୁ, ସମସ୍ତଙ୍କର ଯାହାକି ଅଧିକ ଷ୍ଟୁଡେଣ୍ଟଙ୍କର ନାଁ ରହିଛି। ଦେନ୍ +3 ଷ୍ଟୁଡେଣ୍ଟମାନଙ୍କର ଏଠାରେ ମଧ୍ୟ ନାଁ ରହିଛି। ଦେନ୍ ଫାର୍ଷ୍ଟ ଇୟର୍ ନା ଥାର୍ଡ଼ ଇୟର୍ ନା ସେକେଣ୍ଡ ଇୟର୍, ଯେଉଁ ଇୟର୍ରେ ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଯାହାକି ନାଁ ରହିଛି ଏଠାରେ। ଓକେ, ତ ଦେଖିପାରୁଥିବେ, ନିଜର ସାଇଟ୍ରେ ମଧ୍ୟ ନାଁ ରହିଛି। ଦେନ୍ ଆପ୍ଲିକେସନ୍ ଷ୍ଟାଟସ୍ର ଯାହାକି ରହିଛି ମଧ୍ୟ ଦେଖିପାରିବେ। ଦେଖନ୍ତୁ, ସେକେଣ୍ଡ ଇୟର୍ ରହିଛି, ଥାର୍ଡ଼ ଇୟର୍ ରହିଛି, ଫାର୍ଷ୍ଟ ଇୟର୍ ରହିଛି, ସମସ୍ତଙ୍କର ରହିଛି। ଆର୍ଟ୍ସ ଷ୍ଟ୍ରିମ୍, ଓଡ଼ିଆ ଅନର୍ସ, ଯାହାର ଯାହା ରହିଛି ଫ୍ରେଣ୍ଡସ୍, ଅନର୍ସ ରହିଛି, ତ ସମସ୍ତଙ୍କର ଯାହାକି ଏଠାରେ ଶୋ କରୁଛି। ସାଇଟ୍ରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଓକେ, ତ ଯେତେବେଳେ ଚେକ୍ କରିବେ, କିପରି ଚେକ୍ କରିବେ ଦେଖନ୍ତୁ। ପ୍ରଥମେ ତ ଆପଣମାନେ ନିଜର ଆପ୍ଲିକେସନ୍ ନମ୍ବରକୁ ଏଠାରେ ମିଶାଇ ନେବେ। ଦେନ୍ ନିଜର ନାଁକୁ ଚେକ୍ କରିବେ। ନିଜର ନାଁକୁ ଚେକ୍ କରି ସାରିଲା ପରେ ନିଜର ଆପ୍ଲିକେସନ୍ ନମ୍ବରକୁ ଏଠାରେ ଦେଖିବେ। ଯଦି ସେମ୍ ସାମ୍ ଅଛି, ତ ଏଠାରେ ନିଜର କାଟାଗୋରୀ ଚେକ୍ କରିବେ, ନିଜର କୋର୍ସ ଚେକ୍ କରିବେ, ଦେନ୍ ଷ୍ଟ୍ରିମ୍ ଚେକ୍ କରିବେ, ଦେନ୍ କୋର୍ସ ଇୟର୍ ଚେକ୍ କରିବେ। ଦେନ୍ ଷ୍ଟାଟସ୍ ଦେଖନ୍ତୁ, ରିଭର୍ଟେଡ୍ ଷ୍ଟୁଡେଣ୍ଟ। ତ ଯେଉଁମାନଙ୍କର ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟର ଲିଷ୍ଟରେ ରହିଛି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବ୍ୟାଙ୍କକୁ ଯାଇକି ସେମାନଙ୍କର ଆଧାର ଲିଙ୍କ ଯାହାକୁ କରିବାକୁ ପଡ଼ିବ। ତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯାହାକି ଆଧାର ଲିଙ୍କ ନାହିଁ, ସେଥିପାଇଁ ଯାହାକି ରିଭର୍ଟେଡ୍ ଟୁ ଷ୍ଟୁଡେଣ୍ଟ ଏଠାରେ ହୋଇଛି। ଓକେ, ତ ସେମାନଙ୍କୁ ଯାହାକି ରି ଆପ୍ଲାଏ ମଧ୍ୟ କରିବାକୁ ପଡ଼ିବ। ଦେନ୍ ଆପଣଙ୍କ ସହିତ ଯାହାକି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କକୁ କରିବାକୁ ହିଁ ପଡ଼ିବ। ଓକେ, ଏବଂ ଆଧାର ବ୍ୟାଙ୍କକୁ ଯେତେବେଳେ ଯିବେ ଫ୍ରେଣ୍ଡ, ସେଠାରେ ଯାହାକି ଆପଣଙ୍କୁ ଗୋଟେ ଆଧାର ସମ୍ମତି ଫର୍ମ ଗୋଟେ ଥାଏ, ତ ଯାହାକି ସେଇ ଫର୍ମଟିକୁ ମଧ୍ୟ ଫିଲ୍ କରିବାକୁ ପଡ଼ିବ। ଯେହେତୁ ଆପଣ DBT ମାଧ୍ୟମରେ ହିଁ ଟଙ୍କା ନେବେ, ତ ସ୍କଲାରସିପ୍ ଟଙ୍କା ଯେହେତୁ DBT ମାଧ୍ୟମରେ ନେବେ, ତ ବ୍ୟାଙ୍କରେ କହିଲେ ଫ୍ରେଣ୍ଡ, ସେମାନେ ନିଶ୍ଚିତ ରୂପେ ସେଇ ଆପ୍ଲିକେସନକୁ ଦେବେ। ଦେନ୍ ସେଇ ଆପ୍ଲିକେସନକୁ ହିଁ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ନିଜର ନାଁକୁ କିପରି ଚେକ୍ କରିବେ ଦେଖନ୍ତୁ, ସରଳ ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ମୋ ଏଇ PDFକୁ ଆପଣ ଯେତେବେଳେ ଡାଉନଲୋଡ଼୍ କରିବେ, ମୋ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଓକେ, ଟେଲିଗ୍ରାମରେ ହିଁ ଜଏନ୍ ହେବେ। ଦେନ୍ ଟେଲିଗ୍ରାମରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି। ତ ଟେଲିଗ୍ରାମରେ ଜଏନ୍ ହେଲା ପରେ ଟେଲିଗ୍ରାମରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଦେଖନ୍ତୁ, PDFକୁ ଯାହାକି ଏଇଭଳି ହିଁ ଓପେନ୍ କରିବେ। ଓପେନ୍ କରିସାରିବା ପରେ ଦେଖନ୍ତୁ, ଏଠାରେ ଗୋଟେ ସର୍ଚ୍ଚ ବକ୍ସ ହିଁ ଆସିବ, ସମସ୍ତଙ୍କ ମୋବାଇଲରେ ହିଁ ଆସିବ। ଓକେ, ତ ସମସ୍ତଙ୍କ ମୋବାଇଲରେ ହିଁ ଆସିବ। ସର୍ଚ୍ଚ ବକ୍ସ ଉପରେ କ'ଣ କ୍ଲିକ୍ କରିବେ। ଦେନ୍ ଏଠାରେ ଦେଖନ୍ତୁ, ଏଇଭଳି ଫାଇଣ୍ଡ ହିଁ ଆସିବ। ଦେନ୍ ଏଠାରେ ଗୋଟେ ନାଁ ଯାହାକି ଲେଖିଦେବେ। ଦେଖନ୍ତୁ, ମୁଁ କେବଳ ଏଇଭଳି ହିଁ ଜଣାଇବା ପାଇଁ ହିଁ ଆପଣଙ୍କୁ କେବଳ ଗୋଟିଏ ଯାହାକି ଦେଖନ୍ତୁ, ମୋର ଓଡ଼ିଆ ହେଇଯାଇଛି। ଶୁଣନ୍ତୁ, ଏଠି ମୁଁ ବର୍ଷା ହିଁ ଲେଖିଦେଲି। ଓକେ, ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଏଇଭଳି ଗୋଟେ ନାଁ ଲେଖି, ଦେଖନ୍ତୁ, ଏଠାରେ ଯାହାକି ନାଁ ମଧ୍ୟ ଆସିଯିବ। ଓକେ, ତ ଦେଖିପାରୁଥିବେ, ନାଁ ଏଠାରେ ଯାହାକି ଆସିଯିବ। ଦେନ୍ ନିଜର ଆପ୍ଲିକେସନ୍ ନମ୍ବରକୁ ଏଠାରେ ମିଶାଇବେ, ଦେନ୍ କାଟାଗୋରୀ ମିଶାଇବେ, ଷ୍ଟ୍ରିମ୍ ଚେକ୍ କରିବେ।
ନିଜର ଇୟର୍ ଚେକ୍ କରିବେ। ଦେନ୍ ରିଭର୍ଟେଡ଼ ଟୁ ଷ୍ଟୁଡେଣ୍ଟ କ'ଣ ହେଇଛି ନା ନିଜର ନାଁ ଅଛି ନା ନାହିଁ, ଏଠାରେ ଆପଣମାନେ ଏଇଭଳି ହିଁ ଚେକ୍ କରିପାରିବେ। ଓକେ, ତ ଏଇ ପିଡିଏଫ୍କୁ ଆପଣମାନେ ନିଜ ମୋବାଇଲରେ ଯାହାକି ମୋ ଟେଲିଗ୍ରାମରୁ ହିଁ ଡାଉନଲୋଡ଼୍ କରିପାରିବେ। ତ ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି, ଟେଲିଗ୍ରାମରେ ହିଁ ଜଏନ୍ ହୁଅନ୍ତୁ। Thanks for watching, friends. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।